ଅପନା ଘର। ଆର୍ଥିକ ଅନଗ୍ରସରଙ୍କ ପାଇଁ ଛିଡ଼ା ହୋଇଛି ଆପନା ଘର। ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ କ୍ୟାନ୍ସର ରୋଗୀ କଟକ ଆସିଥାନ୍ତି, ଆଉ ସେମାନଙ୍କୁ ନିଃଶୁଳ୍କ ଭାବରେ ସେବା ଯୋଗାଇ ଆସୁଛି ଆପନା ଘର ଅନୁଷ୍ଠାନ। ଆର୍ଥିକ ସ୍ୱଚ୍ଛଳ ନଥିବା ତଥା ଅବହେଳିତ ବର୍ଗର ରୋଗୀଙ୍କୁ ମାଗଣାରେ ରହିବା, ଖାଇବା, ତା ସହିତ କର୍କଟ କେନ୍ଦ୍ରକୁ ନେବା ଆଣିବାରେ ସାହାଯ୍ୟ କରିଆସୁଛି ଅନୁଷ୍ଠାନ। ଏବେ ରାଜ୍ୟ ଏବଂ ରାଜ୍ୟ ବାହାରୁ ପ୍ରାୟ 25ରୁ ଅଧିକ କର୍କଟ ରୋଗୀଙ୍କ ଯତ୍ନ ନେଉଛି ଆପନା ଘର ଅନୁଷ୍ଠାନ। କ୍ୟାନ୍ସର ରୋଗୀଙ୍କ ଶାରୀରିକ ଏବଂ ମାନସିକ ସୁସ୍ଥତା ଉପରେ ଦିଆଯାଉଛି ଗୁରୁତ୍ୱ। ଜଣେ କର୍କଟ ରୋଗୀ ଆପନା ଘରକୁ ଆସିବା ପରେ ତାଙ୍କ ପାଇଁ ଏକାଧିକ ପଦକ୍ଷେପ ନିଆଯାଇଥାଏ। ପରୀକ୍ଷା ନିରୀକ୍ଷାଠାରୁ ଆରମ୍ଭ କରି କାଉନସେଲିଂ, ଚିକିତ୍ସା ସହାୟତା, ଫିଜିଓଥେରାପି ଏବଂ କର୍କଟ ରୋଗୀଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ନିରନ୍ତର ସେବା ଯୋଗାଇ ଚାଲିଛି ଅନୁଷ୍ଠାନ। ଆଗକୁ ରାଜ୍ୟ ତଥା ରାଜ୍ୟ ବାହାରୁ କେମିତି ଅଧିକରୁ ଅଧିକ କର୍କଟ ରୋଗୀ ଉପକୃତ ହୋଇପାରିବେ, ସେ ନେଇ ସଂଗଠନ ଲକ୍ଷ୍ୟ ରଖିଛି।
ଅପନା ଘରର କାମ ହେଉଛି, ଯେଉଁ କ୍ୟାନ୍ସର ପେସେଣ୍ଟ ମାନେ ଦୂରରୁ ଆସୁଛନ୍ତି, କଟକ ବାହାରରୁ ଆସୁଛନ୍ତି କି ଆମ ରାଜ୍ୟ ବାହାରରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ରହିବା, ଖାଇବା ଆଉ ହସ୍ପିଟାଲ ଯିବା ଆସିବା କରିବାର ସୁବିଧା ଦେବା। ପରିବେଶ ଏତେ ସ୍ୱାସ୍ଥ୍ୟକର ପରିବେଶ ନୁହଁ। ସେ ଯେଉଁ ବାହାରେ ପଡ଼ିକି ରହୁଥିଲେ, ମଶା ଖାଇବେ ସେଠି, ନଳାର ପାଣି ସେଠି ଯାଉଥିବ, ତ ଠିକସେ ସେମାନେ ଶୋଇପାରୁନଥିବେ ସେଠି। ତାଙ୍କର ଟ୍ରିଟମେଣ୍ଟ ଟାଇମରେ ଶୋଇବାଟା ବି ନିହାତି ଦରକାର, ରେଷ୍ଟ ନେବା ନିହାତି ଦରକାର।
हमको यहाँ पे पूरा फैसिलिटी मिला अपना घर से। यहाँ पे गाड़ी छोड़ने जाता है, लेने जाता है और खाने पीने की सुविधा बहुत अच्छा है सर। पूरा अपना घर जैसा लगता है यहाँ।
ଏଇଠିକୁ ଆସିଲୁ ଆଉ ଏଠି ସବୁ ସୁବିଧା ପାଇଲୁ, ଖାଇବା, ପିଇବା, ଶୋଇବା। କ୍ୟାନ୍ସର ହେଲା ବୋଲିକି 2019 ସେଇଠି ଅପରେସନ୍ ହେଇଥିଲି। ଏଇଠି ଘର, ଆମ ଆପନା ଘର ଏଇଟା ବେଲେ କି ଏଇଠିକି ଆସିଛୁ ଆମେ ରହିବା ପାଇଁ। ଆଉ ସବୁ ସୁବିଧା ଅଛି, ଖାଇବା, ଶୋଇବା, ଗାଡ଼ିରେ ଯିବା ଆସିବା ବି ଆମକୁ ନେଉଛନ୍ତି, ଆଣୁଛନ୍ତି।